ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଲେବର ଅଫିସରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ, +2 କିମ୍ବା +3 ପାସ୍ ପିଲା ବି ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଟୋଟାଲ ପଦବୀ ସଂଖ୍ୟା ରହିଛି 3847 ପୋଷ୍ଟ ଭ୍ୟାକେନ୍ସି। ଦରମାଟି ରହିଛି 18,000 ପର ମନ୍ଥ। ଶେଷ ତାରିଖଟି ହେଉଛି 15/2/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Employees State Insurance Corporation, ESI, Government of India ତରଫରୁ ଭେକେନ୍ସିଟି। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା UDC ବା ଅପର ଡିଭିଜନ କ୍ଲର୍କ, MTS ବା multitasking staff and stenographer. Total post ରହିଛି 3847 ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 15 ଜାନୁଆରୀ 2022 ଏବଂ ଲାଷ୍ଟ ଡେଟ୍ଟି ହେଉଛି 15 ଫେବୃଆରୀ 2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି for UDC or stenographer post ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 18ରୁ 27 ବର୍ଷ। MTS post ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ଦେନ୍ ଏହା ଛଡ଼ା ଯଦି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଜବ୍ ଟାଇପ୍ଟି ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ ପାର୍ମାନେଣ୍ଟ ଜବ୍ ଏବଂ ଜବ୍ ଲୋକେସନଟି ରହିଛି ଏକ୍ରସ୍ ଇଣ୍ଡିଆରେ। ଦେନ୍ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଫର୍ ଅପର ଡିଭିଜନ କ୍ଲର୍କ ବା UDC post ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି 1735ଟି ପୋଷ୍ଟ। ଷ୍ଟେନୋଗ୍ରାଫର ପାଇଁ ରହିଛି 165ଟି ପୋଷ୍ଟ। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ ରହିଛି 1947 ପୋଷ୍ଟ ଭ୍ୟାକେନ୍ସି। ତେବେ ଏସବୁ ମିଶାଇ ଆପଣଙ୍କର ଗ୍ରାଣ୍ଡ ଟୋଟାଲ ରହିଛି 3847 ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଏଥିରୁ ଆମର ଓଡ଼ିଶା ଷ୍ଟେଟ୍ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ତାର ଡିଟେଲ୍ସ ହେଲା ଫର୍ UDC post ପାଇଁ ରହିଛି 30ଟି ପୋଷ୍ଟ ଭ୍ୟାକେନ୍ସି, ଷ୍ଟେନୋଗ୍ରାଫର ପାଇଁ ରହିଛି ତିନୋଟି ପୋଷ୍ଟ, MTS ପାଇଁ ରହିଛି 41ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ସବୁ ଇଲିଜିବିଲିଟି କ୍ରାଇଟେରିଆ ଆବଶ୍ୟକ, ସେଗୁଡ଼ିକ ହେଲା, ପ୍ରଥମେ ଯେଉଁ ପୋଷ୍ଟଟି ରହିଛି ଅପର ଡିଭିଜନ କ୍ଲର୍କ ବା UDC post, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ the candidate should have passed degree from a recognized university or equivalent examination. He she should have a working knowledge of computers. ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ତା ସହିତ ଆପଣଙ୍କର କମ୍ପ୍ୟୁଟରରେ ୱାର୍କିଂ ନଲେଜ ରହିଛି, ତାହେଲେ ଆପଣ UDC post ପାଇଁ ଆବେଦନ କରିପାରିବେ। ଦେନ୍ ସେମିତି ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12th class pass or equivalent from a recognized board or university. ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିସାରିଛନ୍ତି ଏବଂ ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ଯଦି ଥାଏ, ତାହେଲେ ଆପଣ ଏହି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର 50 ମିନିଟ୍ ରହିଛି ଇଂଲିଶ ଏବଂ 65 ମିନିଟ୍ସ ରହିଛି ହିନ୍ଦୀ, ଅନଲି ଅନ୍ କମ୍ପ୍ୟୁଟର। ତ ସେମିତି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS post ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନଟି ଆବଶ୍ୟକ, matriculation or equivalent pass from a recognized university and board. ତ ଏଠାରେ ଯଦି ଆପଣ କେବଳ ମେଟ୍ରିକୁଲେସନ୍ ବା ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS post ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଅପର ଡିଭିଜନ କ୍ଲର୍କ ବା UDC post ପାଇଁ ଆପଣଙ୍କର ପ୍ରଥମେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେନ୍ ତାପରେ ରହିଛି main examination and skill test. Then ସେମିତି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS post ପାଇଁ ରହିଛି preliminary examination and main examination. Then stenographer ପାଇଁ ରହିଛି written test or skill test. ତେବେ ଏଠାରେ ଯେଉଁ UDC ପୋଷ୍ଟରେ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିଛି, ତାର ଡିଟେଲ୍ସ କଥା ଯଦି କହିବା, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ରହିଛି 25 କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ରେ ରହିଛି 25 କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହିଛି 25 କ୍ୱେଶ୍ଚନ୍ 50 ମାର୍କ, ଇଂଲିଶରେ ରହିଛି 25 କ୍ୱେଶ୍ଚନ୍ 50 ମାର୍କ। ତ ଏସବୁ ମିଶାଇ ଟୋଟାଲ୍ ରହିଛି 100 question 200 marks and time ଡ୍ୟୁରେସନ୍ଟି ଆପଣଙ୍କୁ ମିଳିବ ଗୋଟିଏ ଘଣ୍ଟା ବା 1 ଆୱାର। ତ ସେଇ UDC ପୋଷ୍ଟରେ ଯେଉଁ ମେନ୍ ଏକ୍ଜାମିନେସନ୍ଟି ରହିଛି, ତାର ଡିଟେଲ୍ସ କଥା ଯଦି କହିବା, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ରହିଛି 50 କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ରେ ରହିଛି 50 କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହିଛି 50 କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ରେ ରହିଛି 50 କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ ଏଥିରେ ରହିଛି 200 କ୍ୱେଶ୍ଚନ୍ ଏବଂ ଟୋଟାଲ୍ ମାର୍କ ରହିଛି 200 ମାର୍କ। ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କୁ ମିଳିବ 2 ଆୱାର୍ସ ବା 2 ଘଣ୍ଟା। ଦେନ୍ ସେମିତି ଆପଣଙ୍କର ସେ UDC ପୋଷ୍ଟରେ ଥିବା ସ୍କିଲ୍ ଟେଷ୍ଟ ଡିଟେଲ୍ସ କଥା ଯଦି କହିବା, preparation of two PowerPoint slides 10 marks, typing matter on MS Word with formatting 20 marks, preparation of table of MS Excel with use of formula 20 marks. Total marks ଏଥିରେ ରହିଛି 50 ମାର୍କସ୍। ଟାଇମ୍ ଡ୍ୟୁରେସନ୍ଟି ରହିଛି 30 ମିନିଟ୍। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି ଷ୍ଟେନୋଗ୍ରାଫର ପୋଷ୍ଟ, ଏଥିରେ ଥିବା ମେନ୍ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଇଂଲିଶ ଲାଙ୍ଗୁଏଜରେ ରହିଛି 100 question 100 marks, time ଡ୍ୟୁରେସନ୍ଟି ରହିଛି 70 ମିନିଟ୍ସ। ରିଜନିଂ ଆବିଲିଟିରେ ରହିଛି 50 କ୍ୱେଶ୍ଚନ୍ 50 ମାର୍କସ୍, ଡ୍ୟୁରେସନ୍ଟି ରହିଛି 35 ମିନିଟ୍ସ।
ଜେନେରାଲ ଆୱାରନେସ୍ରେ ରହିଛି 50 କ୍ୱେଶ୍ଚନ୍, 50 ମାର୍କସ୍, ଡ୍ୟୁରେସନ୍ଟି ରହିଛି 25 ମିନିଟ୍ସ। ତ ଏସବୁ ମିଶାଇ ଟୋଟାଲ୍ କ୍ୱେଶ୍ଚନ୍ ରହିଛି 200 କ୍ୱେଶ୍ଚନ୍, ଟୋଟାଲ୍ ମାର୍କ ରହିଛି 200 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନ୍ଟି ରହିଛି 130 ମିନିଟ୍ସ। ଦେନ୍ ତାପରେ ଯେଉଁ ଷ୍ଟେନୋଗ୍ରାଫର ସ୍କିଲ୍ ଟେଷ୍ଟରେ ଯେଉଁ ଟାଇପିଂ ଟେଷ୍ଟଟି ରହିଛି, ସେଥିରେ ଆପଣଙ୍କର ଇଂଲିଶ ପାଇଁ ରହିଛି 50 ମିନିଟ୍ସ, ହିନ୍ଦୀ ପାଇଁ ରହିଛି 65 ମିନିଟ୍ସ। ଦେନ୍ ସେମିତି ଯେଉଁ MTS ପୋଷ୍ଟଟି ରହିଛି, ସେଥିରେ ଥିବା ମେନ୍ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ରହିଛି 50 କ୍ୱେଶ୍ଚନ୍, 50 ମାର୍କସ୍, ଜେନେରାଲ ଆୱାରନେସ୍ରେ ରହିଛି 50 କ୍ୱେଶ୍ଚନ୍, 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହିଛି 50 କ୍ୱେଶ୍ଚନ୍, 50 ମାର୍କ, ଇଂଲିଶରେ ରହିଛି 50 କ୍ୱେଶ୍ଚନ୍, 50 ମାର୍କସ୍। ତ ଏସବୁ ମିଶାଇ ଟୋଟାଲ୍ କ୍ୱେଶ୍ଚନ୍ ରହିଛି 200 କ୍ୱେଶ୍ଚନ୍ ଏବଂ ଟୋଟାଲ୍ ମାର୍କ ରହିଛି 200 ମାର୍କସ୍। ଟାଇମ୍ ଡ୍ୟୁରେସନ୍ଟି ରହିଛି 2 ଘଣ୍ଟା। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆବଶ୍ୟକ, ସେଇଟା ହେଉଛି ଫର୍ UR or OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁମାନେ SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ପେମେଣ୍ଟ ମୋଡ଼ଟି ଆପଣଙ୍କର ହେବ ଅନଲାଇନ୍ ଥ୍ରୁରେ ପେମେଣ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି esic.nic.in। ଏଠାରେ ଆପଣ ଉପରେ ହିଁ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେ ନୋଟିଫିକେସନ୍ ସ୍କ୍ରୋଲ୍ ହେବାର ଶୋ କରୁଥିବ, ଯେଉଁଟାକି ହେଉଛି "Click here to submit online application for recruitment to the post of Upper Division Clerk UDC, Stenographer Steno and Multitasking Staff ବା MTS in ESIC"। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲାଏ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣ "Click here for new registration" ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରି, ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ରିକ୍ରୁଟମେଣ୍ଟସ୍ ଉପରେ କ୍ଲିକ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। ନହେଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏହି ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.